ଭଦ୍ରକ ପୁରୁଣା ବଜାର ସ୍ଥିତ ଏନ.ସି ହାଇସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବା ସହ ସ୍ଥିତି ପରଖିଛନ୍ତି ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ। ବିଦ୍ୟାଳୟକୁ ସ୍ମାର୍ଟ କରିବା ସହ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ପ୍ରାୟ 1 କୋଟି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ଓ ସ୍କୁଲରେ ଫାଙ୍କା ପଡ଼ିଥିବା ବିଭିନ୍ନ ପଦବୀ ପୂରଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ୍ଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
ଆଜି ଆମେ ଏନ.ସି ହାଇସ୍କୁଲକୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ଆସିଥିଲୁ। ଏନ.ସି ହାଇସ୍କୁଲକୁ ମୁଁ ଏଡପ୍ସନ୍ ପ୍ରୋଗ୍ରାମରେ ମୁଁ ସ୍କୁଲଟିକୁ ଏଡପ୍ଟ କରିଛି। ଏନ.ସି ହାଇସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଶିକ୍ଷକମାନଙ୍କ ଥିବା ଯେଉଁ ସମସ୍ୟାକୁ ନେଇ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏନ.ସି ହାଇସ୍କୁଲ କରାଯିବ। ଏଠି ସ୍ମାର୍ଟ କ୍ଲାସ୍ ରୁମ୍ର ମଧ୍ୟ ଦୁଇଟି କରାଯିବ। ପାଖାପାଖି 1 କୋଟି 2 ଲକ୍ଷ ଟଙ୍କାର କାମ ମ୍ୟୁନିସିପାଲିଟି ଏବଂ ଆର୍&ବି ତରଫରୁ ଏଇ ସ୍କୁଲ ଭିତରେ କରାଯିବ। ତା ଛଡ଼ା ଆବଶ୍ୟକତା ପଡ଼ିଲେ ଆହୁରି ଅଧିକ ଅର୍ଥ ମଧ୍ୟ। ଏଠି ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ଆମର ବିଭିନ୍ନ ମାଧ୍ୟମରେ ଅଛି, ପଇସା ଦିଆହେଇଛି। ଆପଣ ସ୍ମାର୍ଟ କ୍ଲାସ୍ ପାଇଁ ଦିଆହେଇଛି, ଇ ଲାଇବ୍ରେରୀ ଦିଆହେଇଛି, ସାଇନ୍ସ ଲାଇବ୍ରେରୀ ପାଇଁ ଦିଆହେଇଛି, girls toilet, ambience, wall painting ନଇ, ଫେଭର ବ୍ଲକ୍, ତାପରେ drill classroom, Urdu classroom, old hall, old science hall, school pandal, boundary wall, other building renovation repair, total ଏଇଭଳିଆ ପାଖାପାଖି 1 କୋଟି।
ଭଦ୍ରକରୁ ଶେଖ ଫାଇଜାନ କାଦିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।